ଜାତୀୟ ପକ୍ଷୀ ବିଷୟରେ ପିଲା ଜାଣିବେ।
ଜାତୀୟ ପକ୍ଷୀ ମୟୂର।
ମୟୂର।
ଗୋଟେ ତିଆରି କଲେ ଭଲ ଲାଗିବ ଆଉ।
କଲର ଟିକେ ଦିଆହବ।
ଜଣେ ଟିକେ ଖାଲି ଫଟୋ ନେବେ। ଭଜନ କରନ୍ତୁ। ଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟାಂ ଜଗନ୍ନାଥାୟ ତେ ନମଃ। ନମୋ ଗଣେଶ ବିଘ୍ନେଶ ଗିରିଜାନନ୍ଦନ ପ୍ରଭୋ ମମ ବିଘ୍ନ ବିନାଶାୟ ଗଣାଧିପତୟେ ନମଃ।
ସରସ୍ୱତୀ ବିଦଧତି ବୀଣାପାଣି। ତୁମରି ଚରଣେ ପ୍ରଣତି ଜଣାଏ।
ତୁମରି ଚରଣେ ପ୍ରଣତି ଜଣାଏ।
ଜ୍ଞାନ ଦେଇ କର ଜ୍ଞାନୀ। ଜୟ ମାତା ସରସ୍ୱତୀ ବିଦଧତି ବୀଣାପାଣି।
FLN TLM materials, ସେଥିରେ ଆପଣମାନେ ଯାହା ଯାହା ଯେଉଁଗୁଡ଼ାକ ପ୍ରିଭିୟସଲି ଆମେ ମହେଶ ସାର୍ ମୁଁ ଡିସ୍କସନ୍ କରିଥିଲୁ, ପ୍ଲସ୍ ମୁଁ ଲାଷ୍ଟ କାଲି ନଥିଲି, ମୋ ସାର୍ ବାଣପୁର ବ୍ଲକର ଟିଚର ପ୍ଲସ୍ ଆମର ଚିଲିକା ବ୍ଲକର କିଛି ଟିଚର ଥିଲେ, ଡିସ୍କସନ୍ ଅଲରେଡ଼ି ହେଇଯାଇଛି। ଆପଣମାନେ କିନ୍ତୁ ଜାଣିଛନ୍ତି ଯେ ଆମର କ'ଣ କ'ଣ ସବୁ TLM ଆମେ କରିବାକୁ ପଡ଼ିବ। ତେଣୁକରି ସେଇ ଅନୁସାରେ ଆମକୁ ଆଜି ଯେଉଁ ଆମେ ଆସିଲେ, ପ୍ରଥମେ ଆମର ଯାହା କ୍ରାଇଟେରିଆ ଅନୁସାରେ ଯେଉଁ ଲିଟରାସିର TLM କ'ଣ ହେବ, ଆମେ ଗ୍ରୁପ୍ ୱାଇଜ୍ ଇଏ କରିକି ନ୍ୟୁମରାସିର କ'ଣ ହେବ, ସେ ଅନୁସାରେ ଆମକୁ ଇଏ କରିବାକୁ ପଡ଼ିବ। ପ୍ଲସ୍ ସେଠି ବି ମଧ୍ୟ ଅଛି କିଛି ଯେଉଁ ଗୀତ ମାଧ୍ୟମରେ ପାଠ ପଢ଼ିବା ପାଇଁ, କବିତା ଲେଖିବା ହଉ ବା ଆମର ଯେଉଁ ଷ୍ଟୋରି ଲେଖିବା ହଉ ବା
ଆପଣ ଯାହା ମ୍ୟାଟେରିଆଲ ତିଆରି କରିବେ, ଏଇଠି ରହିବ। ସୋ କମ୍ବାଇନଲି ଆମେ କାମ କରିବାର ମୋଟୋ ଏଇଆ ହେଉଛି ଯେ ଆମେ ମ୍ୟାକ୍ସିମମ୍ ଟୁ ମ୍ୟାକ୍ସିମମ୍ ମ୍ୟାଟେରିଆଲ ତିଆରି କରିପାରିବା। ସେଇଥିପାଇଁ ବାଣପୁର ଚିଲିକାକୁ ବ୍ଲକକୁ ମିଶେଇକି ଆମେ ଗୋଟେ ଜାଗାରେ କରିଛୁ ଏବଂ ଏଥିରେ ଆମେ ଦୁଇ ପ୍ରକାରର ଟିଚର୍ସ ମାନଙ୍କୁ ସିଲେକ୍ଟ କରିଛୁ। ଯେଉଁମାନେ ଅଲରେଡି ଏଫଏଲଏନ୍ ଟିଚର ଅଛନ୍ତି, କାରଣ ସେମାନେ ଜାଣିଛନ୍ତି ଯେ what they need for their classes, ଯେ ତାଙ୍କୁ କେମିତି ଦରକାର, ମ୍ୟାଟେରିଆଲଟା କେମିତି ହେବା ଦରକାର, ସୋ that ପିଲା ତାକୁ ୟୁଜ୍ କରିପାରିବେ ବା ତାଙ୍କର କମ୍ପିଟେନ୍ସି କ'ଣ କ'ଣ ହେଲେ ହାସଲ କରାଯାଇପାରିବ। ଏଗେନ୍ ତାଙ୍କୁ ସପୋର୍ଟ କରିବା ପାଇଁ ଆମେ ଆର୍ଟିଷ୍ଟ ଟିଚର ଆଣିଛୁ। କି ଜଣେ ଆର୍ଟିଷ୍ଟ ଟିଚର ଆସନ୍ତି, ହାତ ଉଠେଇଦେବେ। ଆର୍ଟିଷ୍ଟ ଟିଚର କୋଉ କୋଉମାନେ ଅଛନ୍ତି ଟିକେ ଚିଲିକା ଆଉ ବାଣପୁର ଟିକେ ହାତ ଉଠେଇଦେବେ। କାରଣ ଗୋଟେ ଛୋଟ ଛୁଆକୁ ହ୍ୟାଣ୍ଡେଲ କରିବା is too difficult task for the than the ଗୋଟେ ଆଡଲ୍ଟ ଚାଇଲ୍ଡ। ଆପଣ ତ ଆଡଲ୍ଟ ଚାଇଲ୍ଡକୁ ଯାହା କହିବେ ସେ ଶୁଣିବ, ବଟ୍ ଗୋଟେ ଛୋଟ ଛୁଆକୁ ହ୍ୟାଣ୍ଡେଲ କରିବା it is a too difficult task. ତେଣୁକରି ଆମେ ଫୋକସ୍ କରୁଛୁ ସେଇଥିପାଇଁ। ତ ମ୍ୟାଟେରିଆଲ ଯୋଉ ତିଆରି କରିବୁ, ଆମେ କାଲି ଡିସ୍କସନ୍ କରିଥିଲୁ ଯେ ଆମେ କେମିତି ତାର ଗୋଟେ ଲଜିକ୍
ଏଇଟା ହାଡ଼ିଆ ସାରେ ବନେଇଛନ୍ତି। ହାଡ଼ିଆ ସାରେ ଟିକେ ମୁହଁ ଦେଖଉନ। ଏ ସିଏ ହାଡ଼ିଆ ବନେଇଛି ଏଇଟା ନା? ଏଇଟା ଦେଖି ତମ ନିଜେ ନିଜେ ଯୋଉ ଏ ହଁ, ଏଇ ସାରେ, ହଁ, ଦେଖ, ନିଜେ ଯୋଉ ବନେଇଲ, ନିଜେ ଲେଖିଛ, ସେଇଟା ନିଜେ ବନେଇ ଦଉଛ ଟି? ହଁ, କହିଛି ସେ କରିଦେବ। ଏଇ ତ ସାର୍ ଏଠି ଗୋଟେ ବସ୍ତାଟା ବୋଲେ ଲେଖିଛନ୍ତି, ଗୋଟେ ଦି ପେଜ ନା?
ହଁ ଦିଦି, 5 ଦିନ ଲାଗିବ।
ମାନେ 5 ଦିନ ଲାଗିବନି?
ହଁ ଦିଦି।
ଯୋଉ ଚିତ୍ରଟା କରିବାକୁ?
ହଁ, 5 ଦିନ ଲାଗିବ।
ହଁ, ସେଇଟା ଆମର ବଲଟା ସେ ଗୋଟିଏ ଅଛି ସେଇଠି ରଙ୍ଗ ଦେବାକୁ।
ସବୁଠୁ ଆମର ଯେମିତି ଶିବ ସାର୍ ଯେମିତି ହେବେ ସ୍କେଲ ସେଠି ପରା ଧରାଶ୍ରୀ ଦିଦି ଆଣ।
ଆହୁରି ଫାଇନାଲ ଅଛି ଦିଦି।
ଫାଇନାଲ ଦେଖେଇବେ ଯୋଉ ସେଇଠି ଦେଖା ଆଉ ଫାଇନାଲ।
ନା, ଆହୁରି କରିବେ, ଏଇଟା ଚିତ୍ର ହୋଇନି।
ହୁଁ।
ଆହୁରି କରିବେ ବୋଧେ।
ହଁ ପରା, ଦି ଦିଟା ହେଉଛି କପି, କପି ସବୁ ଦି ଦିଟା ହେଉଛି।
ସାର୍ ସବୁ।
ପିଢ଼ିର ପ୍ରେଜେଣ୍ଟେସନ୍, ଗୋଟେ ଜେନେରେସନରୁ କେମିତି ଷ୍ଟାର୍ଟ ହେଇଛି, ଷ୍ଟାର୍ଟ ବର୍ତ୍ତମାନରୁ ମାନେ ଜିରୋରୁ କେମିତି ଆମେ ଆକାଶରେ ଉଡୁଛେ ସେ ବିଷୟରେ। ମୋ ଜେଜେମା ଆସିଥିଲା ଶଗଡ଼ରେ। ଜେଜେମା ଶଗଡ଼ରେ ଆସିଥିଲେ ଶାଶୁଘରକୁ। ବାହା ହେଇକି ଶଗଡ଼ରେ ଆସିଥିଲେ। ମୋ ବୋଉ ଆସିଲା ସବାରିରେ। ବୋଉ ସବାରିରେ ଆସିଲେ।
ତମେ ଦେଖିଥିଲ ଦିଦି? ଦେଖିଥିଲ?
ଲେଖିଛୁ ବା, ଲେଖିଛ, ଲେଖିବ ସେ ଚିତ୍ର।
ଦେଖିଥିଲ ନା ଶୁଣିଥିଲ?
ମୁଁ ଆସିଲି ଶାଶୁଘରକୁ ମଟର ଗାଡ଼ିରେ। ମୋ ଝିଅ ଉଡ଼ିଗଲା ବିଦେଶକୁ ଉଡ଼ାଜାହାଜରେ। ସୂରୁଜମୁଖୀ ମୁଁ ସୂରୁଜମୁଖୀ, ସୂରୁଜ ଆସିଲେ ହୁଅଇ ସୁଖୀ। ହଳଦୀ ଗୁରୁ କେଡ଼େ ସୁନ୍ଦର, ମଞ୍ଜିକି ପେଶୁ କରୁ ପେଶି କରୁ ତେଲ ବାହାର। ବିଲ ବାଡ଼ିରେ ହୁଅଇ ଚାଷ, ଭଅଁର ଆସଇ ମୋହରି ବାସ। ସୂରୁଜମୁଖୀ ମୁଁ ସୂରୁଜମୁଖୀ, ସୂରୁଜ ଆସିଲେ ହୁଅଇ ସୁଖୀ। ଏ ସୂର୍ଯ୍ୟମୁଖୀ କବିତା। ଆଉ ଗୋଟେ ଥିଲା ଗୁଡ଼ି କବିତା, ଆମର ଜଣେ ବଡ଼ ଦିଦି ଲେଖିଛନ୍ତି, ପ୍ରିୟମ୍ବଦା ଦିଦି। ମୋ ନାଁଟି ଗୁଡ଼ି, ନୀଳ ଆକାଶ ପ୍ରଫୁଲ୍ଲ ମନେ ଯାଏ ମୁଁ ଉଡ଼ି ଉଡ଼ି। ମୋ ନାଁଟି ଗୁଡ଼ି, ପିଲାଏ ମତେ ଉଡ଼ାନ୍ତି ନୀତି, ଶୀତ ସକାଳେ ଆନନ୍ଦେ ଧରି ହାତେ। ମୋ ନାଁଟି ଗୁଡ଼ି, ଯାଏ ମୁଁ ଉଡ଼ି ଉଡ଼ି।
ତାର ଚିତ୍ର ଅଛି ନା?
ତାର ସବୁଥିରେ ମୋ ଚିତ୍ର ଅଛି।
ତା ମଟର ପ୍ରେଜେଣ୍ଟେସନର ମୁଖ୍ୟ ହଉଛି ଫଟୋ।
ସେତିକି ବଡ଼।
କଇଁଚ କଇଁଚ ଭାଇରେ କଇଁଚ ଭାଇ, ଧୀରେ ଧୀରେ ଚାଲୁ ତୁ କାହିଁ? କେବେ ପାଣିରେ ରହୁ, କେବେ ପୁଣି ଭୂମିରେ ଚାଲୁ। ଉଭୟଚର ପ୍ରାଣୀଟି ତୁହି, ସମସ୍ତଙ୍କ ଠାରୁ ଭିନ୍ନ ଅଟଇ। କଇଁଚ ଭାଇରେ କଇଁଚ ଭାଇ।
ଏଇଟା ଆମର କ୍ୟାପସନ୍ ଦିଆହେଇଛି। ଏଥିରେ ଚ ଆଉ ତ ଉପରେ ଗୁରୁତ୍ୱ ଦିଆହେଇଛି। ଚ ଆଉ ତ। ଚହଟ ଚିକଣ ଚୁଟିଆ ମୂଷା, ଚୁଟୁ ଚୁଟୁ କାଟିବା ନିଶା, ତେଲ ଚିକିଟା ଚଟେଇ ପରେ ଚଟକିନା ବସେ। ଏଠି ବସିଛି ତେଲ ଚଟେଇ। ଏଟା ଚଟଣି ଟିକେ ଚାଟେ, ଖୁସି ବିଲେଇ ଚାଲି ଆସିଲେ ଫିରିକିନା ଖସେ। ଚ ଆଉ ଟ ଉପରେ ଗୁରୁତ୍ୱ ଦିଆହେଇଛି। ଏଟା ପ୍ରଥମ ରହିବ।
ସାର୍, ତା ପଛପଟେ କଣ ଅଛି?
ତା ପଛପଟେ କିଛି ନାହିଁ।
ଚ ଲେଖା
ଲେଖା ଚାଲିଛି।
ପିଲା ବିପରୀତ ଶବ୍ଦ ଜାଣିବ। ଆଗ ପଛ, ସତ ମିଛ, ଭଲ ମନ୍ଦ, କଳା ଧଳା, ଖାଲ ଢିପ, ସାନ ବଡ଼, ହାଲକା ଭାରି, ସିଧା ବଙ୍କା, ଦିନ ରାତି, ଉପର ତଳ, ଠିକ ଭୁଲ, ପୂର୍ବ ପଶ୍ଚିମ, କମ ବେଶୀ, ମୋଟା ପତଳା, ଅସୁନ୍ଦର ସୁନ୍ଦର, ଜନ୍ମ ମରଣ, ଆରମ୍ଭ ଶେଷ।
ବୁଲେଇଲା ମାଛଟା ବୁଲାନ୍ତୁ, ମାଛଟା ବଢ଼ିଆ ହେଇଛି।